କୁଟେନପଦର ଗାଁରେ ବିକାଶ ହୋଇଛି ବାଟବଣା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ହୋଇପାରୁନି ଗମନାଗମନ ପାଇଁ ସଠିକ ସୁବିଧା। ରାଜ୍ୟରେ ନୂଆ କରି ସରକାର ଗଠନ ହୋଇଛି ଏବଂ ଆଦିବାସୀଙ୍କ ସୁରକ୍ଷା ଓ ବିକାଶକୁ ଧ୍ୟାନରେ ରଖାଯାଇ ପ୍ରତିଦିନ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ବିଜେପି ନେତା। କିନ୍ତୁ ତାର ବାସ୍ତବ ଚିତ୍ର କିଛି ଅଲଗା। ଏହି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ କୁଟେନପଦର ଗାଁର, ଯେଉଁଠି ବର୍ଷ ବର୍ଷ ଧରି ଲୋକମାନେ ଯାତାୟାତ ସୁବିଧା ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଆଦିବାସୀମାନେ ନିଜ ଜୀବନ ଜୀବିକା ପାଇଁ ପାଦଚଲା ରାସ୍ତାରେ ଏମିତି କିଲୋମିଟର କିଲୋମିଟର ରାସ୍ତା ପାର ହେଉଛନ୍ତି। ଏମିତିକି ଆଦିବାସୀ ପିଲା ପାଠ ପଢିବାକୁ ଯାଇ ଫେରିଲା ବେଳେ ଭରା ନଈ କୂଳରେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଖାଲି ଏତିକି ନୁହେଁ, ଗାଁରେ ଆମ୍ବୁଲାନ୍ସ ଗାଡ଼ି ନ ପହଞ୍ଚି ପାରିବାରୁ ଏବେ ବି ଗର୍ଭବତୀ ଓ ସଙ୍କଟାପନ୍ନ ରୋଗୀଙ୍କୁ ଖଟିଆରେ ବୁହା ହେବା ଚିତ୍ର ନଜର ରହୁଛି। ତେବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏ ଗାଁରେ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଓ ସରକାର ହାତ ବାନ୍ଧି ବସିଛନ୍ତି, ଯାହା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ଗ୍ରାମବାସୀ।
ନମସ୍କାର, ମୋର ନାଁ ହଉଛେ ନୟନ ମାଝୀ। ଆମର ଗାଁ ହଉଛେ କୁଟେନପଦର। ଆମର ଶଗଡ଼ା, ଆମର ପଞ୍ଚାୟତ ହଉଛେ ଶଗଡ଼ା ପଞ୍ଚାୟତ, ଆମର ବ୍ଲକ ଆଜ୍ଞା। ଆମେ ଯେନ୍ତାକି ଆମେ ରାସ୍ତାଘାଟ ଲାଗି ଖୁବ୍ ଅସୁବିଧାନେ ଅଛୁଁ। ଯେନ୍ ଜରେ ମୁଡ଼େ ହେଲେ ପେସେଣ୍ଟ ଗୋଟେ ବି ଯାଇ ନାଇଁ ପାରୁଛେ କି ଆମେ ଖୁବ୍ ଇଟା ଚିନ୍ତାରେ ପଡ଼ି ଯାଉଛୁଁ। ଆମର ପିଲା ଛୁଆ ଯେନ୍ତାକି ପାଠ୍ ଶାଠ୍ ପଢ଼ବା ଲାଗି ବି ଯାଇ ଆସି ନାଇଁ ପାରୁଛନ୍। ନାଲ ରହିଯାଇଛେ, ନାଲ ଡେଗି ଯାଇକରି ଆକା ପାଠ୍ ଶାଠ୍ ଟିକେ ପଢ଼ି ଯାଇ ପାରୁଛନ୍। ହେଥିର୍ ଲାଗି ଆଜ୍ଞା ଆମ୍କେ ରାସ୍ତାଘାଟ ଟିକେ ଯଦି କି କେନ୍ ସ୍କୁଲ ଖଣ୍ଡେ ହେତା ବୋଇଲେ ଆମ୍କେ ସୁବିଧା ହେତା ବୋଇଲେ ଆଜ୍ଞା ଆମେ ଅନୁରୋଧ କରୁଛୁଁ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ନନ୍ଦିନୀ ମାଝୀ। ମୋର ଗାଁ ହେଉଛି କୁଟେନପଦର ଶଗଡ଼ା ପଞ୍ଚାୟତ, ବ୍ଲକ ହେଲା ଭବାନୀପାଟଣା। ହେଲେ ଆମର୍ ଛୁଆ ପୁତାକେ ଆମେ ପାଠ ପଢ଼େଇବାକେ ଚାହୁଁଛୁଁ, ହେଲେ କିନ୍ତୁ ଇ ନାଲି ନାଲ ଯିବା କାଜେ ଆମେ ଛୁଆ ପୁତାକେ ପାଠ ନାଇଁ ପଢ଼େଇ ପାରୁଛୁଁ। ଆମର୍ ଖୁବ୍ ଇଟା ହେଲେ ପାଣି ଆସିଲେ, ନାଲ ଆଇଲେ ଆମର୍ ଛୁଆ ପୁତା ପାଠ ପଢ଼ି ନାଇଁ ଯାଇ ପାରୁଛନ୍ ନା। କିନ୍ତୁ କି ଆମେ ଇ ରାସ୍ତା ଖଣ୍ଡେ ଲାଗି ଆମେ ଅନୁରୋଧ କରୁଛୁଁ, ତାକେ କୋଟି କୋଟି ନମସ୍କାର କରୁଛୁଁ। ହେଲେ ରାସ୍ତା ଖଣ୍ଡେ ଦଉ, ଇଟା ସେ ଛୁଆ ପୁତା ଯିବା ଲାଗି ରାସ୍ତା ଖଣ୍ଡେ ଦଉ, ଇ ଯେନ୍ତା କି ଆମର୍ ଗାଁରେ ସ୍କୁଲ ଖଣ୍ଡେ ହଉ ବୋଲିକିନା ଆଜ୍ଞା ହେତ୍କି କହିକରି ମୁଇଁ ଅନୁରୋଧ କରୁଛେ।
ଆଜ୍ଞା ନମସ୍କାର, ମୁଇଁ ଆଦ୍ରାଇ ମାଝୀ ଆଜ୍ଞା। ଗାଁ ହଉଛେ କୁଟନପଦର ଆରୁ ଡିପି ହଉଛେ ଶଗଡ଼ା, ଭବାନୀପାଟଣା ବ୍ଲକ। ଆପଣ ଦେଖନ୍ ଆଜ୍ଞା, ଆମର୍ ରାସ୍ତା ଯେତେ ଦୁଃଖରେ ଆମେ ଅଛୁଁ। କିଛି ଛୁଆ ପିଲାମାନେ ଗଲାବେଲେ ନାଇକେଁ ନାଲ ଡେଗି କରି ଯାଉଛନ୍। ଯେତେବେଲେ ନାଇକେଁ ସେ ଆସିଲା ପରେ ବର୍ଷା ହେଇଯାଉଛେ। ବର୍ଷା ହେଲା ପରେ ନାଇକେଁ ଆମେ ସେ କଣି ନାଲ କଣି ଜଗିଥିସୁଁ। ସେ ଛୁଆମାନେ ଇ ସ୍କୁଲ ଯେନ୍ ଆଡ଼େ ଅଛି ସେ ଆଡ଼େ ଜଗିଥିସନ୍। ତାପରେ ନାଇକେଁ ସେଟା ପାଣି କମଲା ପରେ ଏକା ଆମେ ଛୁଆ ପିଲା ଯାଉଛୁ।
ମୋ ନାଁ ହେଉଛି ଆଜ୍ଞା ବିନିତା ମାଝୀ, କୋଟେନପଦର ଗାଁ ଆଉ ଶଗଡ଼ା ଜିପି, ଭବାନୀପାଟଣା ବ୍ଲକ। ହେଉଛି ଆଜ୍ଞା ରାସ୍ତାଘାଟର ଟୋଟାଲ୍ ନାଇଁ ଥିବା ଯୋଗୁରୁ ଆଜ୍ଞା କୌଣସି ଜାଗାରେ ଯାଇ ନାଇଁ ହେବାର୍, ବଜାର ପାତି ବି ଯାଇ ନାଇଁ ହେବାର୍ ଆଜ୍ଞା, ପିଲା ଛୁଆ ସ୍କୁଲକେ ବି ଯାଇ ନାଇଁ ହେବାର୍। ସେନୁ ହସ୍ପିଟାଲ କହିଲେ ତ ସାର୍ କହିଲେ ନାଇଁ ସରେ। ଯେତେବେଲେ କି ଆମେ ହସ୍ପିଟାଲକେ ନେଲା ବେଲକେ ଗର୍ଭବତୀ ପେସେଣ୍ଟ ହେଉ କିମ୍ବା ଜ୍ୱର ମୁଡ଼ର ପେସେଣ୍ଟ ହେଉ, ଆମେ ନେଉଥିମୁ ଅଧା ଦୂରକେ, ବହୁତ ପରିଶ୍ରମରେ କୋର୍ଟରେ ବୋହି କରି ବି ନେଉଛୁ ଆଜ୍ଞା। ସେଣୁ ଆମ୍ବୁଲାନ୍ସ ଅଧା ଦୂରକେ ପହଞ୍ଚିছে ଆଜ୍ଞା। ଆମ୍ବୁଲାନ୍ସ ପହଞ୍ଚିଲେ ଆମ୍ବୁଲାନ୍ସରେ ନେଇକରି ଯାଉଛି। ସେନୁ ଆଜ୍ଞା ଅଧା ଦୂରରେ ବି କେତେବେଲେ ଦୁଃଖର ବିଷୟରେ ତ କହି ନାଇଁ ହେ, ଜ୍ୱର ମୁଣ୍ଡର ବିଷୟ। ଏଇ ପରିସ୍ଥିତିରେ ଆମେ ରହୁଛୁଁ। ଇଲେକ୍ସନ୍ ସମୟରେ ଆଜ୍ଞା ଯେନ୍ ଭଳିଆ ନେତାମାନେ ଆସୁଛନ୍, ହାତୀ ଦେମୁ, ଛତି ଦେମୁ, ତମକେ ଘର ଦେମୁ, ଦୁଆର ଦେମୁ, ରାସ୍ତା ଦେମୁ, ଘାଟ ଦେମୁ ବୋଲିକରି ଆଜ୍ଞା ଅନେକ ପ୍ରକାର କଥା କହି, ଅନେକ ପ୍ରକାର ମିଠା ମିଠା ଭାଷଣ ମାରିକରି ଆଜ୍ଞା ଆମକେ ଠକି ବଣି କରି ନଉଛନ୍। ଭୋଟ ସରିଲା ବେଲେ ଆଜ୍ଞା କେନ୍ ଆଡ଼େ କିଏ ଅଛେ ତାର ପତା ନାଇଁ ପାଇବାର୍। ଆମର୍ ପିଲା ଛୁଆ ଆଜ୍ଞା ଯେନ୍ଟା ଆଡ଼ମିସନ୍ କରୁଛୁଁ, ଏଇଟା ହଉଛେ ଖଣ୍ଡେ 3 କିଲୋମିଟର ରାସ୍ତା ହେବା ନା 2.5 କିଲୋମିଟର ଖଣ୍ଡେ ବି ହେବା। ତ ସେ ଜାଗାରେ ଆଜ୍ଞା ପିଲା ଛୁଆ ପଢ଼ି ଯାଉଛନ୍ ଯେ କାଲି ଥଣ୍ଡା ମାସେ, ଶୀତ ମାସେ ଏକା ନାଇଁ କାଁ 4 ମାସ ଗୋଟେ ଯାଉଛନ୍ ଆଜ୍ଞା ସ୍କୁଲ। ବର୍ଷା ମାସରେ ତ ପାଣି ବଢ଼ି ଯାଉଛେ, ସେ ସମୟରେ ତ ଆଜ୍ଞା ବର୍ଷା ମାସେ ବସୁଛନ୍, ଖରା ମାସରେ ବି ତ 4 ମାସ ଆଜ୍ଞା ଛୁଟି।
ଆଉ କାଣା ଶିଖିବେ ଆଜ୍ଞା ଆମର ପିଲା ଛୁଆ ରାସ୍ତାଘାଟ ନାଇଁ ଥିଲେ?
କେବଳ ଏତିକି ନୁହେଁ, ଗ୍ରାମବାସୀଙ୍କ ପାଇଁ ନିକଟରେ ଥିବା ନଦୀରେ ପୋଲ ବ୍ୟବସ୍ଥା ମଧ୍ୟ ନାହିଁ। ବିଦ୍ୟାଳୟ କିମ୍ବା ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ତ ସାତ ସପନ। ରାସ୍ତା ଅଭାବ ଯୋଗୁଁ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଖଟିଆରେ ରୋଗୀ ବୁହା ହେବା ଏଠାକାର ନୀତିଦିନିଆ କଥା ପାଲଟିଗଲାଣି। ତେଣୁ ଏହି ଗାଁ ପାଇଁ ରାସ୍ତା ଏବଂ ନଦୀର ପୋଲ ବ୍ୟବସ୍ଥା କରିବା ପାଇଁ ପୁନଃ ଅନୁରୋଧ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।